ରାଜଧାନୀରେ ପୁଣି ଆତ୍ମହତ୍ୟା, ପୁଣି ଝୁଲନ୍ତା ଅବସ୍ଥାରେ ମିଳିଲେ ଯୁବତୀ। ତେବେ ପ୍ରେମିକ ସହ ଝଗଡ଼ା ପରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଯୁବତୀ। ଏହାକୁ ନେଇ ସନ୍ଦେହ କରିଛି ପୁଲିସ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରୁ ମିଳିଛି ଯୁବତୀଙ୍କର ମୃତଦେହ। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମୃତ ଯୁବତୀ ଜଣକ ହେଲେ ନୟାଗଡ଼ ଅଞ୍ଚଳର ସ୍ନେହଲତା ସ୍ୱାଇଁ। ଉଭୟଙ୍କ ପରିବାର ସହମତିରେ ନିଜ ପ୍ରେମିକ ସହ ବିବାହ ଠିକ୍ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ପରେ ମୋବାଇଲକୁ ଭାଙ୍ଗି ଦେଇଥିଲେ ସ୍ନେହଲତା। ପରେ ରାତିରେ ଓଢ଼ଣୀରେ ଝୁଲି ପଡ଼ିଥିଲେ ସ୍ନେହଲତା। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହିଭଳି ବିଭିନ୍ନ ଦିଗକୁ ନେଇ ଛାନଭିନ୍ ବି କରୁଛି। ଏପରିକି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ମଧ୍ୟ ନେଇପାରେ ବୋଲି ପୁଲିସ ଜଣାପଡ଼ି।
ଦାଦା ଲେଖା ହେଇଯିବ। ଖବର ପାଇଲୁ କାଲି ରାତି 9:30ରେ ସେ ପାଇଛନ୍ତି ଘରେ ତାଙ୍କ ବାପା ଭାଇମାନେ। ଆଜ୍ଞା ଆସିକି ଯେତେବେଳେ ଦେଖିଲୁ ଭିତରକୁ ଗଲା ବେଶିକି ପୋଲିସ ବାବୁ ଆମର ଚାବି ଖୋଲିଲେ। ପ୍ରଥମ ଡୋର ଯେତେବେଳେ ଚାବି ଖୋଲିଲେ, ଆମେ କହୁଛୁ କ'ଣ ଡୋର ଆପଣ ଖୋଲିଲେ? ଆପଣ ଆମକୁ ତ କହୁଥିଲେ ତୁମେ ଆସିଲେ ଖୋଲିବ ବୋଲି ଆଉ ଖୋଲା ହେବ ବୋଲି, ଆଉ ତୁମେ ଆପଣ ପାଖରେ ଚାବି, ସେ ତ ଭିତର ଆଡ଼ୁ କିଛି ଧଡ଼ା ଫଡ଼ା ଦେଇନି ଯେ। ଏଠୁ ଯେତେବେଳେ ଖୋଲୁ ଭିତରକୁ ଗଲୁ, ଦେଖିଲୁ ଯେ ତାକୁ ଓହଳା ହେଇଛି। ଆଉ
ଯେ କ'ଣ ପାଇଁ ଇଏ ହେଇଛି?
କ'ଣ ପାଇଁ ହେଇଛି?
ଲାଗୁଛି କ'ଣ ଝିଅ କାହିଁକି ସୁଇସାଇଡ୍ କଲା ବୋଲି କିଛି କହିଛି ସେ?
ତାଙ୍କର ଲଭ୍ ମ୍ୟାରେଜ୍ ଥିବ, ସୁଇସାଇଡ଼୍ କରିଥିବ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।